କେରଳରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣାରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରି ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଘଟଣାର ଯାଞ୍ଚ କରାଯାଉଛି। ଏପରି ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଙ୍ଗଲ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ମଧ୍ୟ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଘଟଣାର ରିପୋର୍ଟ ମାଗିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। କେରଳ ମଲ୍ଲପୁରମରେ ଗର୍ଭବତୀ ହାତୀକୁ ସପୁରୀରେ ବାଣ ଖୁଆଇ ମାରିଦେଲେ ସ୍ଥାନୀୟ ଲୋକ। ଖାଦ୍ୟ ସନ୍ଧାନରେ ଏକ ଗର୍ଭବତୀ ହାତୀ ସ୍ଥାନୀୟ ଜଙ୍ଗଲରୁ ଜନବସତି ଅଞ୍ଚଳକୁ ଚାଲି ଆସିଥିଲା। ସଡ଼କରେ କିଛି ସ୍ଥାନୀୟ ଲୋକ ହାତୀକୁ ଫଳ ଦେଇଥିଲେ। ଖାଦ୍ୟ ଲୋଭରେ ପାଚିଲା ସପୁରୀ ପଛର ଛଳନାକୁ ବୁଝି ପାରିନଥିଲା ନିରୀହ ପଶୁ। ଖାଦ୍ୟ ଭାବି ହାତୀଟି ଯେଉଁ ଫଳ ଖାଇଥିଲା, ତାହା ଥିଲା ବାଣର ବାରୁଦ। ଫଳ ଖାଉ ଖାଉ ଶୁଭିଥିଲା ଭୟଙ୍କର ବିସ୍ଫୋରଣ। ଯନ୍ତ୍ରଣାରେ ଛଟପଟ ହାତୀଟି ପାଖରେ ବହିଯାଉଥିବା ନଦୀକୁ ଯାଇଥିଲା। ହେଲେ ଅସହ୍ୟ ଯନ୍ତ୍ରଣା ତାକୁ ଓ ତା ପେଟରେ ଥିବା ସନ୍ତାନକୁ ଅଧିକ ସମୟ ବଞ୍ଚିବାକୁ ଦେଇନଥିଲା।
Killing of an elephant in Kerala is shocking. If somebody gives firecrackers in pineapple and they get burst in the mouth, and therefore if elephant dies, this is very cruel and this is not Indian culture. Therefore, we have taken this killing in Kerala very seriously for solving the animal-human conflict situation. We have already taken up fodder and water augmentation in forest areas. But this kind of killing is absolutely unacceptable, and we have already deputed our senior officers there, and we will nab the culprits and punish them.